ଗତ ଜାନୁଆରୀ ଫେବୃଆରୀରେ ଆମେ ଏମିତି ଷ୍ଟୁଡିଓରେ ବସିଥିଲେ, କଣ୍ଟ୍ରୋଭର୍ସି ଜୋରଦାର ଚାଲିଥିଲା। ପୀୟୁଷଙ୍କ ହାତରେ ଟଙ୍କା ବ୍ୟାଗ୍ ଅଛି ବୋଲି ଲୋକମାନଙ୍କ ମନରେ କଥା ଆସିଲା। କୋଟିଏ ଟଙ୍କା ପୀୟୁଷ ନିଅନ୍ତି, ଏକଥା ଆଲୋଚନା ହେଲା। ଏମିତି ବହୁତ କଣ୍ଟ୍ରୋଭର୍ସି ହବା ପରେ ଆପଣ ଗୋଟେ ବର୍ଷ ଚୁପଚାପ ବସିଲେ, ପ୍ରାୟ 6-7 ମାସ।
6-7।
ଏଇ 6-7 ମାସରେ କ'ଣ କଲେ ଆପଣ?
6-7 ମାସରେ ମ୍ୟୁଜିକ୍ ଭିଡ଼ିଓ କରିଛି। ତାପରେ ବହୁତ ଗେଷ୍ଟ ପ୍ରୋଗ୍ରାମ କରିଛି।
ଗେଷ୍ଟ ହେଇକି ଯାଇଛନ୍ତି।
ଅନେକ ଯାତ୍ରା ପାର୍ଟିକି ଗେଷ୍ଟ ହେଇକି ଯାଇଛି। ଏଇଟା ଗୋଟେ ବହୁତ ଭଲ ସୁଯୋଗ ମିଳିଲା ଯେ ମୁଁ କେବେ ଅଲଗା ପାର୍ଟି ଯାଇପାରେନି, କିନ୍ତୁ ଅଲଗା ପାର୍ଟିକି ଯିବା ପାଇଁ ସୁଯୋଗ ମିଳିଲା। ଭଲ ଯେତିକି ହେଇଛି, ଖରାପ ବି ସେତିକି ହେଇଛି। ଭଲ ହଉଛି ଭଲ ହଉଛି ଏସବୁ ଜିନିଷ, ଟାଇମ୍ ମିଳିଲା ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ, ଏସବୁ ଟାଇମ୍ ମିଳିଲା।
ଖରାପ କଣ ହେଇଛି?
ଖରାପ ଲାଗିଲା ଏତିକି ଯେ ମୁଁ ମଞ୍ଚରୁ ଓହ୍ଲେଇବା ପରେ ନାଟକ ଆରମ୍ଭ ହେଲା। ଯେତେବେଳେ ମୁଁ ମଞ୍ଚରେ ଚଢ଼େ, ସେତେବେଳେ ମୁଁ ମଞ୍ଚରୁ ଓହ୍ଲେଇଲି ଏବଂ ନାଟକ ଆରମ୍ଭ ହୁଏ, ସେଇଟା କଷ୍ଟ ହୁଏ। ଦର୍ଶକମାନଙ୍କ ଠାରୁ ଦୂରେଇକି ରହିବାଟା କଷ୍ଟ ହୁଏ, କାହିଁକି ନା 5-10 ମିନିଟ୍ ଯାଇକି ଡାଇଲଗ କହିକି ଆସିବାଟା, ସେ କଳାକାର ଆମେ ନୁହଁ। ଆମେ ହେଲୁ ଯାତ୍ରା କଳାକାର। ଲୋକ ରାତି ସାରା ବସିବେ, ଏନ୍ଜୟ କରିବେ, ସିଏ ଯୋଉ ମଜା, ଆଉ 10-15 ମିନିଟ୍ ଯାଇକି ଡାଇଲଗ କହିଦେଇକି ହାତ ହଲେଇ ଆସିବାରେ ସେ ମଜା ନଥାଏ।
ଯେତିକି ଷ୍ଟାରଡମ୍ ପାଇଥିଲେ, ତାକୁ ଏଇ 6-7 ମାସ ବିକ୍ରି କରିଛନ୍ତି ତା ମାନେ।
ଷ୍ଟାରଡମ୍ ନୁହଁ, କେବଳ ଦର୍ଶକଙ୍କ ଭଲ ପାଇବା, ଆଉ କିଛି ନୁହଁ।
ହଁ, ପୀୟୁଷ ବାବୁ, ଯେତେବେଳେ 6-7 ମାସ ଭିତରେ ଆପଣ ବିଭିନ୍ନ ମଞ୍ଚକୁ ଯାଉଥିଲେ, ସେତେବେଳେ ଗୋଟେ ଆଲୋଚନା ସମସ୍ତଙ୍କ ପାଖକୁ ପହଞ୍ଚିଲା ଯେ ପୀୟୁଷ ଯାତ୍ରା ସିନା କରୁନାହାନ୍ତି, କିନ୍ତୁ ମଞ୍ଚ ଉପରକୁ ଚଢିବା ପାଇଁ ବି 10 ମିନିଟ୍ 15 ମିନିଟ୍ ପାଇଁ 10 ଲକ୍ଷ 15 ଲକ୍ଷ ଟଙ୍କା ନେଉଛନ୍ତି।
ନା ନା, ଜମା ନାହିଁ। ମୁଁ କେବେ କୋଉଠି ପଇସା ଡିମାଣ୍ଡ କରିନି, ସେମିତି ନାହିଁ। ମୁଁ ବହୁତ ଚିହ୍ନା ପରିଚୟ, ବହୁତ ମାନେ ଏମିତି ସାଙ୍ଗସାଥି ଭିତରେ ଯାଇଛି।
ଯାଇଛନ୍ତି, କିନ୍ତୁ କିଛି କିଛି ଲକ୍ଷ ଟଙ୍କା ନେଇଛନ୍ତି ପ୍ରତି
ଲକ୍ଷ ଆଡକୁ ନୁହଁ, ହଜାରରେ କଥା।
କିଛି ହଜାରରେ।
କିଛି ହଜାରର କଥା। ଅବିକା ମୁଁ ଏଠୁ ଯିବି ତ ତେଲ, ଗାଡି ତେଲ ସେ ଦିଅନ୍ତି।
ତଥାପି ପୀୟୁଷକୁ ଦେଖିବା ପାଇଁ ଭିଡ ଜମିବ। ଆଜି ପୀୟୁଷ ଆସୁଛନ୍ତି ଯାତ୍ରାକୁ 15 ମିନିଟ୍, ମାନେ ସେଇ ସମୟରେ ତାଙ୍କୁ ଦେଖିବା ପାଇଁ ଲୋକ ଆହୁରି ପଳେଇ ଆସିବେ। ସେଇଥିପାଇଁ ତ ଆପଣଙ୍କୁ ନିଆ ହଉଥିଲା ନା ପୀୟୁଷ ବାବୁ?
ହଁ ଯେ, କିନ୍ତୁ ମୁଁ ସେ କଳାକାର ନୁହଁ ଯେ ଆଜି ମୁଁ ଯାତ୍ରାରେ ନାହିଁ ବୋଲି ଜବରଦସ୍ତ ଏତିକି ଟଙ୍କା ହେଲେ ଯିବି, ନା ମୁଁ ଯିବିନି, ସେ କଳାକାର ନା।
ସେମିତି କରିନାହାନ୍ତି ଆପଣ।
ନା। ନା, ଯାତ୍ରା ମୋର। ଆଜି ମୁଁ ଯୋଉଠି ବି ଠିଆ ହେଇଛି, ହୁଏତ ମୁଁ ଯୋଉ ପାର୍ଟିରେ କାମ କରିନଥାଏ, ସେଠିକି ଅତିଥି ଭାବରେ ଯାଇଥାଏ 6 ମାସ, କିନ୍ତୁ ସବୁ ପରେ ବି ସେଟା ମଞ୍ଚ। ଆଉ ଆଜି ମୁଁ ଯୋଉଠି ଠିଆ ହେଇଛି, ଆପଣଙ୍କ ସାମ୍ନାରେ ବସିଛି, ଏତେ ଦର୍ଶକ ଭଲ ପାଇବା ଦଉଛନ୍ତି, ସବୁ ଯାତ୍ରା ପାଇଁ। ତେଣୁ ମୋର ବହୁତ ଯାତ୍ରା ପାଇଁ ବହୁତ କିଛି କରିବାର ଅଛି ବୋଲି ମୁଁ ଭାବେ।
ବହୁତ କିଛି କରିବାର ଅଛି ବୋଲି।
ବହୁତ କିଛି କରିବାର ଅଛି।
କଣ ସବୁ କରିବ ବୋଲି ଭାବିଛନ୍ତି?
ଯାତ୍ରାରେ ଏ ଦେଖନ୍ତୁ, ମୁଁ ଗୋଟେ ଏଇ ଯୋଉ ବିବାଦ ଆରମ୍ଭ ହେଲା, ଏଇ ଯୋଉ ଭୁଲଟି ମୋ ଦ୍ଵାରା ହେଲା, ଯୋଉ ବିବାଦ ଆରମ୍ଭ ହେଲା, ଆ ଦ୍ଵାରା ତ ନବାଗତ କଳାକାର, ବାକି କିଛି କଳାକାର ସଜାଗ ହେବେ ଯେ ନା, ଏମିତି ଭୁଲ କରିବା କଥା ମୁଁ ଭୁଲ କରିଥିଲି ବୋଲି ଆଉ ତ କିଛି ସଜାଗ ହେଇଯିବେ ନା, ଏମିତି ଆଉ ଭୁଲ କରିବାନି।
ଆପଣ ଭୁଲ କରିଥିଲେ।
ହେଇପାରେ ମୋ ଭୁଲ ସେଇଟା, କିନ୍ତୁ ତା ଦ୍ଵାରା ତ ଆୱାରନେସ୍ ହେଇପାରିଲା। ବାକି ଭଲ ଭଲ ନାଟକ ଦର୍ଶକଙ୍କ ପାଇଁ ଆଣିବା, ଏମିତି ଅନେକ ଭଲ ଭଲ ଜିନିଷ ଯୋଉଟା କି ଦର୍ଶକ ଯେତିକି ଟଙ୍କା ଦଉଛନ୍ତି, ଆଟଲିଷ୍ଟ ସେତିକି ମୂଲ୍ୟ ପାଇବା ଦରକାର।
ଓକେ, ମୁଁ ସେଇ କଥା କହୁଥିଲି, 6-7 ମାସ ଭିତରେ ଆପଣ କିଛି ନାଟକ କଲେ, ସରି, ନାଟକରେ ଆପଣ ମଞ୍ଚକୁ ଗଲେ ଆଉ ମଞ୍ଚରୁ ଫେରି ଆସିଲେ, ଆଉ କିଛି ମ୍ୟୁଜିକ୍ ଭିଡ଼ିଓ କଲେ। କିନ୍ତୁ ପୀୟୁଷ ବାବୁ, ଠିକ୍ ଅଛି, ଆପଣ ଯାତ୍ରା ମଞ୍ଚରେ ଠିଆ ହେଇପାରିଲେ ନାହିଁ, ଯାତ୍ରା କରିପାରିଲେ ନାହିଁ, ଦୁଃଖ ଥିବ। କିନ୍ତୁ ଆପଣ ଏଇଆ କହିବେ କି ଯାତ୍ରାରୁ ମୁଁ ଯେତେ ଟଙ୍କା କମେଇଥାନ୍ତି, ଏ ବର୍ଷରେ ମ୍ୟୁଜିକ୍ ଭିଡ଼ିଓ, ମଞ୍ଚକୁ ଯାଇକିରି ବିଭିନ୍ନ ପ୍ରୋଗ୍ରାମକୁ ଯାଇକି କମେଇଦେଲି ବୋଲି?
ଅର୍ଥ ଗୋଟେ କଳାକାରର ମାନଦଣ୍ଡ ନୁହେଁ।
ହଁ, ମାନଦଣ୍ଡ ନ ହେଇପାରେ, କିନ୍ତୁ ଗୋଟେ କଳାକାର ତ ପୁଣି ବଞ୍ଚିବ।
ହଁ, ବଞ୍ଚିଛି।
କିନ୍ତୁ ଏଇ ସମୟରେ ଆମର ଆପଣ ଯଦି ଯାତ୍ରା କରିଥାନ୍ତେ, ଗୋଟେ ବହୁତ ଟଙ୍କା ପାଇଥାନ୍ତେ। କିନ୍ତୁ ସେଇ ହିସାବରେ ଆପଣ ଭାବିଛନ୍ତି କି କିଛି କିଛି ପ୍ରୋଗ୍ରାମ କରିବି, କିଛି କିଛି ମ୍ୟୁଜିକ ଭିଡ଼ିଓ କରିବି, ଯେତିକି କାମ ଆଜି ଯାଏ କରିଛି ସେଇଥିରୁ କିଛି ଟଙ୍କା ଏଇ ବର୍ଷ ବି ରୋଜଗାର କରିଦେବି, ସେମିତି ହେଇଛି କି?
ହଁ।
6-7 ମାସ ଭିତରେ ତଥାପି ନ କହିପାରିଲେ ବି କେତେ ଟଙ୍କା ରୋଜଗାର କରିଥିବେ?
ମୋ ଚଳିବା, ମୋର ଗାଡ଼ି EMI ଦେବା, ମୋର ସାଙ୍ଗରେ ରହୁଥିବା ଲୋକ, ତା ଭିତରେ ସାଙ୍ଗସାଥି ସମସ୍ତେ ଅଛନ୍ତି, କିଛି ବାହାର କାମ ଅଛି, ସବୁ କାମ ଭିତରେ ଯେତିକି ଚଳିବା କଥା ଚଳି ଯାଇଛି। ସେ ଲାଷ୍ଟ ଆଡକୁ ଟିକେ ଅଭାବ ଆସିଲା।
ଅଭାବ ଆସିଲା ଆପଣ?
ଲାଷ୍ଟ ଆଡକୁ।
ପୀୟୁଷ ବାବୁ, ଆପଣଙ୍କ ଜୀବନରେ ଅଭାବ ଆସିବ? ଆପଣ କୋଟି କୋଟି ଟଙ୍କାର ମାଲିକ ବୋଲି କୁହାଯାଏ।
ଜମା ନୁହଁ, ଜମା।
ତଥାପି ଆପଣ ଜୀବନ ଯାକ ଯେତେ ଯାତ୍ରା କରିଛନ୍ତି, ଗୁଡାଏ ଟଙ୍କା ରଖିନଥିବେ?
ନା ଭାଇ, ମୁଁ ଯାତ୍ରା କଲିଣି 12 ବର୍ଷ ହେଲାଣି। ମୁଁ ବହୁତ ଦିନ ମାନେ ତଳୁ ଆପଣଙ୍କୁ ଟିଭିରେ ଦେଖିଛି ଯେ ଭାଇ ଭଲ ଆଙ୍କରିଂ କରନ୍ତି, ଭଲ। କିନ୍ତୁ ଆପଣଙ୍କ ସାମ୍ନାରେ ବସିବାର ସୁଯୋଗ ଏଇ 1.5 ବର୍ଷ 2 ବର୍ଷ ହେଲା ମିଳିଲା। ତାମାନେ ଏଇଠୁ ଭାବନ୍ତୁ ମୁଁ କେବେଠୁ କାମ କରୁଥିଲି, କେବେ ଲୋକ ଭଲ ପାଇବା ଦେଲେ।
12 ବର୍ଷ ଭିତରେ ଏଇ 2 ବର୍ଷ ହେଲା ମୁଁ ନାଁ ପାଇଲି। ତୁଳସୀ ଗଣନାଟ୍ୟ ନ ଯାଏ କି ସେଠି ମାଲିକ ମତେ ଭରସା ନ କରିକି ପାର୍ଟ ନ ଦିଅନ୍ତି କି ଆଜି ମୁଁ ଏଠି ନ ପହଞ୍ଚେ।
ହଁ, କିନ୍ତୁ ବହୁତ ବଡ କଥାଟେ ଆପଣ କହିଛନ୍ତି ଯେ ପୀୟୁଷ ବି ଗୋଟେ ବର୍ଷ ଯାତ୍ରା ନ କରିକି ଅଭାବରେ ଥିଲେ। ଯୋଉ ପୀୟୁଷ ହଁ, ସେଇ କଥା, ସେଇ କିଛି ଦିନ ଏଇଥିପାଇଁ କହୁଛି, କାରଣ କୁହାଯାଏ ଯେ ଆଲୋଚନା ହୁଏ, ପୀୟୁଷ ଯଦି ହେଲେ 5 ବର୍ଷ ବି ବସିବ ନା, ତା ପାଖରେ ଏତେ ଟଙ୍କା ଅଛି ଯେ ସେ ଆରାମରେ ରହିଯାଇପାରିବ।
କିଛି ଦିନ ପାଇଁ। ନା, ନା।
ସେଟା ନୁହେଁ।
ନା।
ଲାଷ୍ଟ ଅଭାବ କଣ ଥିଲା ପୀୟୁଷ ବାବୁ?
ଲାଷ୍ଟ ଅଭାବ ଥିଲା ଯେତେବେଳେ ଏଇ ସବୁ ସୁଟିଂ ସରି ସରି ଆସିଥିଲା, ଆମର ଯୋଉ ବଜରଙ୍ଗୀ ନାଟକର ସୁଟିଂ ସବୁ ସରି ସରି ଆସୁଥିଲା, ଯାତ୍ରାକୁ ଯିବା ପାଇଁ ରେଡି ହଉଥିଲୁ। ସେତେବେଳେ ଆଉ କିଛି କାମ ନଥିଲା, ତାପରେ ମ୍ୟୁଜିକ ଭିଡିଓ ଧରୁନଥିଲୁ, କିଛି ନାହିଁ, କିନ୍ତୁ EMI ତ ଦବାକୁ ପଡିବ ନା। ତେଣୁ ତା ଭିତରେ ପୁଣି ବାପାଙ୍କୁ ମାଗ, ବାପା ପଇସା ଦିଅ, ମୁଁ ଯାତ୍ରାକୁ ଗଲେ ଫେରେଇବି।
ପୀୟୁଷ ଆଜି ଏଇଆ କହୁଛନ୍ତି ଯେ ଏମିତି ସମୟ ଆସିଲା ଯାତ୍ରା ନ କରିକି ଯେ ବାପାଙ୍କୁ କିଛି ପଇସା ମାଗିବାକୁ ପଡିଲା।
ମାଗିଲି, ବାପା ଦିଅ, ମୁଁ ଇନଷ୍ଟଲମେଣ୍ଟ ଦେଇଦେବି।
ବାପା ଦେଲେ?
ହଁ।
ବାପା ଦେଲେ?
ହଁ।
ଏଇଟା ସତ ତ?
ହଁ।
ଆପଣଙ୍କ ପାଖେ ଜମା ପଇସା ନଥିଲା?
ସେତେବେଳେ ଅଭାବ ଥିଲା, ମାନେ ଗାଡି ଇନଷ୍ଟଲମେଣ୍ଟ ଦବା ପାଇଁ ଯେତିକି ଆଉ ଆବଶ୍ୟକତା ଥିଲା ସେତିକି ବାପାଙ୍କଠୁ ଆଣିବା ପାଇଁ ପଡ଼ିଲା, ବାପା ଦେଇଥା।
ପୀୟୁଷ, ଆପଣ କେତେ ବର୍ଷ ଧରିକି ହ୍ୟାଣ୍ଡସମ୍ ସାଲାରୀ ରୋଜଗାର କରିବା ଆରମ୍ଭ କଲେ? ଆପଣ କହୁଥିଲେ 2-3 ବର୍ଷ ହେଲା ମୁଁ ଟଙ୍କା ରୋଜଗାର କରୁଛି।
ଏଇ 3 ବର୍ଷ ହେଲା ଭାଇ। ମୁଁ ଯେବେ ଯାତ୍ରାକୁ ଆସିଥିଲି 3.5 ଲକ୍ଷ ଟଙ୍କାରେ ଆସିଥିଲି ଯାତ୍ରା। ମାସକୁ 35,000 ଟଙ୍କା ଦରମା। ତ ଯାତ୍ରା ପାଟରେ ଯୋଉ କଳାକାର ମାନେ ଅଛନ୍ତି ତାଙ୍କର ବର୍ଷକୁ 50,000, ଲକ୍ଷେ, 2 ଲକ୍ଷ, ହାଏଷ୍ଟ 2 ଲକ୍ଷ ବଢିଲେ ବହୁତ।
ଆପଣ ବଡ଼ କଥାଟି କହିଲେ ଯେ 3,35,000ରୁ ବୋଧେ ଆରମ୍ଭ କରିଥିଲେ କହୁଥିଲେ ନା?
3,50,000।
50,000, ମାନେ ମାସକୁ ପଡୁଥିଲା 30-35 ହଜାର ଟଙ୍କା। ମାନେ ରାତି ରାତି ପରିଶ୍ରମ କରିକି ମାତ୍ର 35,000 ଟଙ୍କା ମାସକୁ ଆପଣଙ୍କୁ ମିଳୁଥିଲା।
ହଁ।
ତାହେଲେ ଆମେ ଯୋଉ ଦୁନିଆକୁ ନେଇକରି ପ୍ରଚାର କରୁଥିଲୁ ସେଥିରେ ସାମାନ୍ୟ ମିଛ ବି ଥିଲା ଯେ କୋଟି କୋଟି ଟଙ୍କା ଥିବ।
ହଁ ଆଜ୍ଞା, ଆପଣ ଦେଖନ୍ତୁ, ସିନେମା ଇଣ୍ଡଷ୍ଟ୍ରି ହଉ, ବଲିଉଡ ହଉ, ହଲିଉଡ ହଉ, ସେଠି ଅଭାବରେ ବି ଅଛନ୍ତି, ସେଠି ଭଲ କଳାକାର ଅଛନ୍ତି, ଦାମୀ କଳାକାର ବି ଅଛନ୍ତି। ତ ସେଇ ଭିତରେ ପଇସା ବଣ୍ଟନ କରାଯାଏ ଯେ ଆଜି ମୁଁ ଭଲ ପଇସା ପାଇଲି ବୋଲି ଯେ ସମସ୍ତେ ଭଲ ପଇସା ପାଇଲେ ସେଇଟା ନୁହଁ। ବହୁତ ଦୁଃଖୀ କଳାକାର ବି ଅଛନ୍ତି, ଚାକିରି ହରଉଥିବା କଳାକାର ବି ଅଛନ୍ତି। ଆମେ ମାନେ ଏଇ ଯୋଉ ଭଲ କଳାକାର ଭଲ ପଇସା ପାଇବା ଆର ମେଜରିଟି ବହୁତ କମ, କିନ୍ତୁ ଆଖିକି ଦେଖାଯାଏ ବହୁତ।
ବହୁତ। ପୀୟୁଷ ବାବୁ, ଯେତେବେଳେ ଆପଣଙ୍କର ଟଙ୍କା କଥା ଆଲୋଚନା ହୁଏ, ଆଗରୁ ଆପଣ ଗୋଟେ ଭୁଲ କରିଛନ୍ତି ଯେ ଗୋଟେ ପାର୍ଟିରୁ ଟଙ୍କା ନେଇଛନ୍ତି, ପୁଣି ଆଉ ଗୋଟେ ପାର୍ଟିକୁ ପ୍ରତିଶ୍ରୁତି ଦେଇଛନ୍ତି, ପୁଣି ଦିଟା ଆକରେ ଯାଇକରି କାମ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ଦିଟା ପୋଷ୍ଟର ଆସୁଛି। ସେ ସମୟରେ କ'ଣ ହେଇଯାଇଥିଲା ଆପଣଙ୍କର? କାହିଁ ଆପଣ ଏମିତି ବାଚଳାମି କରୁଥିଲେ?
ଦେଖନ୍ତୁ, ଏଇ କଥାର ଉତ୍ତର ଦେବା ଆଗରୁ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି। ସେତେବେଳେ ମାଲିକ ସଂଘ ବହୁତ ସକ୍ରିୟ ହେଇଥିଲେ ଏଇ କଥାକୁ ନେଇକି। ତ ମାଲିକ ସଂଘ କଣ ଗ୍ୟାରେଣ୍ଟି ଦେଇପାରିବେ ଆର ବର୍ଷଠୁ ଏ କାମ ଆଉ ହବ ନାହିଁ? ଯୋଉ ଷ୍ଟେପଟା ମୋ ଉପରେ ନିଆ ହେଲା, ସେଇଟା କଣ ମାଲିକ ସଂଘ ମିଡିଆ ଆଗରେ କହିଦେଇ ପାରିବେ ଯେ ଯାତ୍ରା ଜଗତରେ ଏ କାମ ଆଗକୁ କେବେ ହବ ନାହିଁ? ଯଦି ସେ ଉତ୍ତର ସେ ଦେଇପାରିବେ, ତାହେଲେ ମୋ ଉତ୍ତର ମୁଁ ଦେଇପାରିବି। କାହିଁକି ନା ଏଇଟା ହଉଛି ଯାତ୍ରାର ଚିରାଚରିତ ପ୍ରଥା। କାହିଁକି ନା ଏଠି
ଆପଣ କିନ୍ତୁ ବକରା ବନିଗଲେ।
ହଁ।
ଆପଣ ୟୁଜ କରାହେଲା।
ଯୋଉଠି ହାତୀ ଗଳିଯାଏ ବେଳେ ବେଳେ ପିମ୍ପୁଡ଼ି ବି ଯାଇପାରେନି।
କେମିତି ୟୁଜ କରାହେଲା ଟିକେ ସରଳରେ ବୁଝେଇଦେବେ କି ଦର୍ଶକଙ୍କୁ?
ସମୟ ଖରାପ ପଡ଼ିଲେ ମାନସ ଭାଇ ଏମିତି ହୁଏ।
ସମୟ ଖରାପ ପଡ଼ିଲେ ହୁଏ।